ପାରାଦୀପ୍ ଗଡ଼ରେ ପୋଲିସ ଉପରେ ଆକ୍ରମଣ ଅଭିଯୋଗ। ଗଡ଼ଚଉରା ଗଡ଼ା ନିକଟରେ ଥିବା ଏକ କ୍ଲବ ଘର ପାଖରୁ ଅଭିଯୁକ୍ତ ତ୍ରିନାଥ ଦଳାଇଙ୍କୁ ଅଭୟଚାନ୍ଦପୁର ପୁଲିସ ଗିରଫ କରିବା ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିବା କୁହାଯାଉଛି। ଆସାମୀ ଖସିଯିବାରେ ସଫଳ ହୋଇଥିବା ବେଳେ 4 ଜଣ ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ଆହତ ପୋଲିସ କର୍ମଚାରୀ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଅଭୟଚାନ୍ଦପୁର ଥାନାର ଏକ ମାମଲାକୁ ନେଇ ଅଭିଯୁକ୍ତ ତ୍ରିନାଥ ଦଳାଇକୁ ଗଡ଼ଗ୍ରାମ ଚରୁଆ ଗଡ଼ା ନିକଟରେ ଏକ କ୍ଲବ ଘର ନିକଟରୁ ଗିରଫ କରିବା ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇଁ ଚରଣ ସେଠୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଆକ୍ରମଣକାରୀ ଅଭିଯୁକ୍ତ ତ୍ରିନାଥ ଦଳାଇକୁ ଗିରଫ କରିବା ପାଇଁ ପୋଲିସ ଚାରିଆଡ଼େ ଚଢ଼ାଉ ଅଭିଯାନ ଜାରି ରଖିଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସମଗ୍ର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ତ୍ରିନାଥ ଦଳେଇ ବୋଲି ଜଣେ ଅଛି ଆଣ୍ଟି ସୋସିଆଲଟେ ପାରାଦ୍ୱୀପ ଗଡ଼ର, ତା ନାଁରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଥିଲା ଅଗଷ୍ଟ ମାସରେ ଦାଦାବଟି ଉପରେ। ସେ ଫେରାର ହେଇଯାଇଥିଲା। କେସ୍ କଲା ପରେ ଆମେ ଖବର ପାଇଲୁ ସେ ଆଜି ଅଛି, ସେ ଗାଁ ପାଖରେ ଗୋଟେ ଜାଗାରେ ଠିଆ ହେଇଛି, ଦଳେ ତାସ ଖେଳୁଛନ୍ତି। ସେ ଖବର ପାଇ ଆମର 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ କନଷ୍ଟେବଳ ପାରାଦୀପ ବ୍ଲକ ଥାନାରୁ ନେଇକରି ତାଙ୍କର ଷ୍ଟାଫ୍ ଯାଇକରି ଗଲେ। ତାକୁ ଆପ୍ରିହେଣ୍ଡ କରି ବସେଇଲା ବେଳେ ଗାଡ଼ି ଭିତରେ ସେ ପାଟି କଲା। ପାଟି ଶୁଣି ତା ମା ଆଇଲା। ମା ଆସିକି ଯେତେବେଳେ ହୋ ହଲ୍ଲା କଲା ଗାଁରେ, ଲୋକ ଜବରଦସ୍ତି ତାକୁ ଆମର ଆସଲ୍ଟ କରିକିରି 2 ଜଣ ସବ୍ ଇନ୍ସପେକ୍ଟରକୁ ନେଇଗଲେ। ସେ ନେଇଗଲେ। ଆମର ଯେଉଁ 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଜଣଙ୍କର ହେଡ଼୍ ଇଞ୍ଜୁରି ହେଇଛି, ସ୍ୱେଲିଂ ଇଞ୍ଜୁରି, ଆଉ ଜଣଙ୍କର ବାଁ ହାତରେ ହେଇଛି ଇଞ୍ଜୁରି, ଗୋଡ଼ରେ। ନା, ଏଇଟା ଆବସଲ୍ୟୁଟଲି ମିଛ କଥା। ଫାୟାରିଂ କଥା ମିଛ। ଏସବୁ ଜିନିଷ ସେମିତି କିଛି ଘଟଣା ହେଇନି। ତାଙ୍କର ଆମେ ଭେରିଫାଏ କରୁଛୁ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମର ଲକ୍ ଥାନାରେ କ'ଣ ଅଛି ସେଇଟା ଭେରିଫାଏ କରୁଛୁ। ସେ ଏଇଠି କରିଥିଲା, ଅଭୟ ଚାନ୍ଦପୁରରେ ଗୋଟେ ବ୍ଲିଚିଂ ପ୍ଲାଣ୍ଟରେ କରିଥିଲା। ନା, ଯେଉଁମାନେ ଆଇନକି ହାତକୁ ନେଇଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କିଛି ନା, ସେଠି ଆମର ଅଛନ୍ତି ପୁଲିସ, ରାସ୍ତା ଉପରେ ପେଟ୍ରୋଲିଂ ଅଛନ୍ତି। ଆମେ ସବୁ ନାଁ କଲେକ୍ଟ କଲୁଣୁ, ସେମାନଙ୍କୁ ଆରେଷ୍ଟ କରାଯିବ। ନା, ଉତ୍ତେଜନାର ଆର କିଛି ନାହିଁ। ଏମାନେ ତ ଆମକୁ ତ ପୁଲିସ ତ ସେମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି, ଆ ଦେହରେ ଉତ୍ତେଜନା ଆଉ କ'ଣ?
ପାରାଦୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।